ଜିଲ୍ଲା ଗୋଲନ୍ଥରା ଥାନା ଅନ୍ତର୍ଗତ କେଶୁବାଣୀ ଗାଁରେ ଯୌତୁକ ପାଇଁ ଜଣେ ନବବଧୂ ପଲ୍ଲବୀ ବେହେରାଙ୍କୁ ହତ୍ୟା ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ପରିବାର ଲୋକେ। କିଛିଦିନ ପୂର୍ବରୁ ଗାଁରେ ଶୋଭାଯାତ୍ରା କରି ପରିବାର ବର୍ଗଙ୍କ ସହ ଗ୍ରାମବାସୀ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନେଇ ଦାବି କରିଥିଲେ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ କୌଣସି ଆକ୍ସନ ନିଆଯାଇନଥିଲା, ଯାହାର ପ୍ରତିବାଦରେ ଗ୍ରାମବାସୀମାନେ ଶୋଭାଯାତ୍ରା ମାଧ୍ୟମରେ ଦାବି କରିଥିଲେ। ଆଉ ଏବେ ପରିବାର ଲୋକେ ଏବଂ କିଛି ଗ୍ରାମବାସୀ ମିଶି ବ୍ରହ୍ମପୁର ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନେଇ ପୁନଃ ଦାବି କରିଛନ୍ତି।
ଆମକୁ ଆମ ଗୋଳନ୍ଥରା ଥାନାରୁ ନ୍ୟାୟ ମିଳିଲାନି, ସେଥିକୁ ଆମେ ଏସ୍ପି ସାର୍ଙ୍କ ପାଖକୁ ଆଶା କରିକି, ଆଶା ନେଇକି ଆସିଥିଲୁ ଯେ ଆମକୁ ଉଚିତ ନ୍ୟାୟ ପାଇବୁ। କିନ୍ତୁ ଏସ୍ପି ସାର୍ ଆମକୁ ଯାହା ବି ସଜେସନ ହିସାବରେ ଦେଲେ, ସେଇଟା ହୁଏତ ମୁଁ ନିଜେ ସନ୍ତୁଷ୍ଟ ନୁହଁ। ତଥାପି ଆଶା ବାନ୍ଧିଛି ମୋ ମନରେ ଯେ ସେ ଉଚିତ ଇନକ୍ୱାରି କରିବେ, ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ। ହଁ, ନହେଲେ ମୁଁ ତ ଛାଡ଼ିବା ଲୋକ ନୁହଁ, ପୁଣି ଏସ୍ପି ସାର୍ଙ୍କ ପାଖକୁ ଦୌଡ଼ିବେ। ହଁ, ମୋ ଝିଅରେ ତ ସେ ଥିଲା ପଲ୍ଲବୀ ବେହେରା, ତାକୁ ତା ସ୍ୱାମୀ ବନମାଳୀ ବେହେରା, ତା ସହିତ ତା ବଡ଼ ଭାଇ ମଧୁସୂଦନ ବେହେରା, ତା ସ୍ତ୍ରୀ ମମତା ବେହେରା, ତା ଜୋଇଁ ବାଇରାଡ଼ ବେହେରା, ତା ଭଉଣୀ ଲିଲି ବେହେରା, ଏଇ 5 ଜଣ ମିଶିକି ଯୌତୁକ 2,50,000 ଡିମାଣ୍ଡ କରିଥିଲେ ଝିଅକୁ, ଯାହା ଝିଅ ବାପା ମାଙ୍କୁ କହିଲା। କିନ୍ତୁ ସେଟାକୁ ଆମର ସମାଧାନ କରିବା ରାସ୍ତା ବାହାରିବା କରିବା ପୂର୍ବରୁ ସେଇ 12ଟା ଘଣ୍ଟେ 2ଟା ରାତି ଭିତରେ ତାକୁ 5 ଜଣ ମିଶିକି ତଟି ଚିପିକି ବିଷ ପିଆଇକି ମର୍ଡର କରିଥିଲେ। ଆମକୁ ଆମ ଝିଅ 12ଟା ଅଧେ ମେସେଜ କରିଛି, ଫୋନ କରିଛି। ହୁଏତ ଆମର ଭୋଜି ବ୍ୟସ୍ତତା ଭିତରେ ଶୋଇପଡ଼ିଥିଲୁ, ଆମେ ତା ଫୋନଟାକୁ ରିସିଭ କରିପାରିଲୁନୁ। କେବଳ ହ୍ୱାଟ୍ସଆପ୍ର ମେସେଜଟା ଆମେ ରିସିଭ କରିପାରୁ, ସେଥିରୁ ଆମେ ଅନୁମାନ କରିପାରୁ ସମ୍ପୂର୍ଣ୍ଣ। ହଁ, ଦାଦା, help me, please help me। ଦେଖିଲେ, ତାପରେ ଫଟୋ ଦେଖିଲା ବେଳକୁ ତା ମୁହଁ ଫୋଡ଼ି ଫୋଡ଼ି ସବୁ ଯାକ ଓଠ ଗାଲ ସବୁ ଫାଟି ଯାଇଛି। ଆମେ ସହଜରେ ଅନୁମାନ କରିପାରିଲୁ ଯେ ଝିଅକୁ ମର୍ଡର ହେଇଛି।
ଆମର ଗୋଳନ୍ଥରା ଥାନାରେ କେଶୁବାଣୀ ଗାଁରେ ଯୋଉ ଏଫଆଇଆର ଦେଇଛନ୍ତି, ସେ ଯୋଉ ସେକ୍ସନରେ ଦେଇଛନ୍ତି, ସେ ସେକ୍ସନରେ ଏଫଆଇଆର ହେଇସାରିଛି। और ଯୋଉ ଡିସିଜ୍ଡ ଯୋଉ ମହିଳା ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ ବଗେରା ହେଇସାରିଛି। और ଯୋଉ ଆକ୍ୟୁଜ୍ଡ, ତାଙ୍କର ଅଭିଯୋଗ ଯୋଉ ପୁଅ ଘର ଲୋକଙ୍କର, ବହୁତ ଲୋକଙ୍କର ଅଗେନଷ୍ଟ ବିରୋଧରେ ସେମାନେ ଅଭିଯୋଗ ଦେଇଛନ୍ତି। କିନ୍ତୁ ପୋଲିସର ଇନଭେଷ୍ଟିଗେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି, ସେ ଝିଅର ସ୍ୱାମୀ ଉପରେ ଅଧିକ ଏଭିଡେନ୍ସ ଅଛି। ସେ ସ୍ୱାମୀ ବି ତାଙ୍କ ଝିଅ ସାଙ୍ଗରେ ଝଗଡ଼ା କରିକି ତାକୁ ପରେ ପିଟା ପିଟି ବି କରୁଛନ୍ତି। ସେ ସବୁ ଏଭିଡେନ୍ସ ଅଛି। ଆଉ ସେ ବେସିସରେ ସେ ସ୍ୱାମୀ ସେ କେସରେ ଆରେଷ୍ଟ ହେଇଛି। ସେ ସ୍ୱାମୀ ଏବେ ବର୍ତ୍ତମାନ କଷ୍ଟଡିରେ ଅଛି, ଜେଲ କଷ୍ଟଡିରେ ଅଛି। ଆଉ ସେ ଏଫଆଇଆର ଡାଉରି ଡେଥ୍, ଡାଉରି ନିର୍ଯାତନା, ଡାଉରି ଆକ୍ଟ, ଏସବୁ ସେକ୍ସନରେ ଏଫଆଇଆର ହେଇଛି। ସେ ସେକ୍ସନରେ ସେ ଆରେଷ୍ଟ ହେଇକି ଜେଲ ଯାଇଛି। ଅନ୍ୟ ଲୋକଙ୍କର ଇନଭଲଭମେଣ୍ଟ, ପୁଅର ଘର ଲୋକଙ୍କର କ'ଣ କ'ଣ ଅଛି, ସେଟା ଆମେ ଇନଭେଷ୍ଟିଗେଟ୍ କରିବୁ। କିଛି ବି ଇନଭଲଭମେଣ୍ଟ ଥିଲେ ନିଶ୍ଚୟ ଭାବରେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।